ନମସ୍କାର ସାଙ୍ଗମାନେ, ଆମେ ସକାଳର 6 ବାଜିଛେ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ ଅଛୁ। ତ ଆମେ କାଲ ସନ୍ଧ୍ୟାରେ ଇନକେ ଆସିଥିନୁ, ଆସ୍ନୁ, ରାତି ଖାନା ଉନା ବନେଇକିରି ଖେଇକିରି ଶୋଇଦେନୁ। ଆର୍ ସକାଳୁ ଉଠିକିରି ଆମର ଗାଡ଼ି ଗୁଡ଼ା ଧୋଇବାର କାମ କରୁଛୁ, କାହିଁକି ଗାଡ଼ିର କାମ ଟିକେ କରାବାର ଅଛେ, ଟାୟାରଟେ ବଦଲାବାର ଅଛେ, କିଚନ୍ ଲଗାବାର ଅଛେ, ଆଉ ଲାଇଟ୍ ଦୁଇଟା, ହେଡ଼ଲାଇଟ୍ ଦୁଇଟା ଏକ୍ସଟ୍ରା ଏଠାନେ ଲଗାବାର ଅଛେ। ଆମର ତ ଦୁଇଟା ହେଡ଼ଲାଇଟ୍ ଅଛେ, ଇନେ ଏକ୍ସଟ୍ରା ହେଡ଼ଲାଇଟ୍ ଦୁଇଟା ଲଗେଇ ଦେବାର ଅଛେ, କାମ ଅଛେ। ଆର୍ ଆମେ ବର୍ତ୍ତମାନ ଅଛୁ ଏଇଟା ଆମର ମାଲିକର ଅଫିସରେ ଏଟୁମାନୁରରେ। ତ ଆମେ ଇନୁ 50 କିଲୋମିଟର ଦୂରିଆରେ ଖାଲି କରିଥିନୁ, ଆର୍ ଇନକେ ସନ୍ଧ୍ୟା କାକା ପଲେଇ ଆସିଥିନୁ। ଆର୍ ଆମେ ଏଇଟା ଗାଡ଼ି ଗୁଡ଼ା ଟିକେ ଫ୍ରେଶ୍ କରିଦେଇଛୁ, କାରଣ ଗାଡ଼ି ଗୁଡ଼ା ଧୋଇଦେଲେ କେନେ ନଟ୍ଟେ ଛିଡ଼ି ହେଇଛେ, କେନେ ନଟ୍ ଢିଲା ହେଇଛେ, କେନେ ନଟ୍ ନେନ ଜଣା ପଡ଼୍ସି। ଧୁଇଲର ଲାଗି ଜଣା ନି ପଡ଼ିଥାଏ। ଗାଡ଼ି ରୋଡ଼ରେ ସଦାବେଳେ ଚଲୁଛେ, ତ ଧୁଇଲ ଧୁଲା ଲାଗିକିରି ଜଣା ନି ପଡ଼ିଥାଏ। ତ ସବୁ ଜଣା ପଡ଼୍ସି ଆରୁ ଗାଡ଼ି ବି ସଫା ସୁତର ରହିକିରି ଭଲ୍ ରହେସି। ତ ଆମେ ଗାଡ଼ି ଧୋଉଛୁଁ, ଗାଡ଼ି ଗୁଡ଼ା ଧୋଇକିରି ତାଙ୍କର ସାଇଡ଼୍ରେ ରଖିଦେମୁ। ଇନେ ତ ଲାଟ୍ରିନ୍ ବାଥରୁମ୍ ଗାଧବାର ସୁବିଧା ଭଲ୍ ଅଛେ। ତ ଆମେ ଗାଧା ଫାଧା କରିକିରି ଫ୍ରେଶ୍ ହେଇକିରି ଏତର ହିସାବ କିତାବ କରବାର ଅଛେ। ହିସାବ କିତାବ କରିକିରି ଏତର ନେକ୍ସଟ ଲୋଡ଼ିଂର ଲାଗି ବାହାରିମୁ ଆମେ। ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିକି ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓକେ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବେଇଥିବେ। ଆଜିର ଭିଡ଼ିଓ କେରଲା ଏଟୁମାନୁର ଆମର ମାଲିକର ଅଫିସରୁ ଷ୍ଟାର୍ଟ କର୍ମା। ଗାଡ଼ି ଗୁଡ଼ା ଧୋଇକିରି ତ ସାଇଡ଼୍ରେ ରଖିଦେନୁ, ଆର୍ ଯାଇକିରି ଫ୍ରେଶ୍ କରି ଗାଧି ଗୁଧା କରି ଟିପଟପ୍ ପୁରାୟା। ତ ଇହାଦେ ଅଫିସ୍ ବାଲେ ଆସିବେ, ମାଲିକ ତ ନେଇନ, ମୁନ୍ସି ଆଇଲେ ହିସାବ କିତାବ ଦେବାର ଅଛେ। ତାର ଆଗରୁ ଆଗକେ ଯାଇକିରି କେନେ ନାସ୍ତା ନୁସ୍ତି ଟିକେ ଖାଇକିରି ଆଇମୁ। ବୋଲେ ଇନେ ଯେନ୍ ଅଟକିଲେ ଯେନ୍ ହୋଟେଲ୍କେ ଯାଏସୁଁ, ସେନକେ ଏକା ଯାଇକି ନାସ୍ତା ନୁସ୍ତି ଖାଇକିରି ଆସବାର୍ ପଡ଼ବା। ଆର୍ କାଣା ଗୋଟେ ଫେର୍ ଶାଗ୍ ସବଜି ଧରିକିରି ଆସବାର୍ ପଡ଼ବା, କାଣା ଖାନା ପିନା ବି ବନାବାର ଅଛେ। ତ ଇନେ ଗାଧବାର୍ ଲାଗି ପୁରା ମସ୍ତ ସୁବିଧା ବନେଇ ଦେଇଛନ୍। ଲାଟ୍ରିନ୍ ବାଥରୁମ୍ ଗାଧବାର୍ ଲାଗି ପୁରା ମସ୍ତ ସୁବିଧା ଅଛେ। ପାଏନ୍ କାଞ୍ଜ ପୁରା ହେ ଯେନ୍ ପଜାଡ଼େ ଯେନ୍ ଟେଲର୍ ଦିଶୁଛେ, ହେ ଟେଲର୍ ଆଡ଼େ ସବୁ କିଛି ଅଛେ। ଗାଧି ହେବା ରେଷ୍ଟରୁମ୍ ବି ଅଛେ, ହେଟା ଯେନ୍ ଦିଶୁଛେ। ଆର୍ ଆଗ ତ ଆପଣମାନେ ଭିଡ଼ିଓରେ ଦେଖିପାରିଥିବେ, ଆମେ ତ ପହଲା ଯେନ୍ ଆସ୍ନୁ ଇନକେ ଗାଡ଼ି ଚଲେଇ ସେ ରେଷ୍ଟରୁମ୍ରେ ଏକା ଶୋଇଥିନୁ। ତ ବହୁତ ବଢ଼ିଆ ସୁବିଧା ଅଛେ। ତ ଏଇନା ଦିନେ ବେଲେ ରହିଲେ ବି କିଛି ଅସୁବିଧା ନି ହୁଏ ଡ୍ରାଇଭର ଲାଗି, ତାର୍ ମାନେ କିଛି ବି ଅସୁବିଧା ନି ହୁଏ ଯେ ଦିନେ ଅଧେ ରହିଗଲା ବି। ଫ୍ୟାନ୍ ଉନ୍ ସବୁ ଲାଗିଛେ, ଭଲ୍ ସୁବିଧା ଅଛି ଏଠାନେ। ତବେ ଯାଉଛୁଁ, ପହଲା ନାସ୍ତା ନୁସ୍ତି କରିକିରି ଆସବାର୍ ଅଛେ। ତାରପରେ ହାତକର ଅଫିସ୍କେ ଯାଇକିରି ହିସାବ ହୁସାବ ଟିକେ ଦେଇଦେବାର ଅଛି। ବେଶୀ ହିସାବ ତ ଦେବାର୍ ନାଇଁ ନା, ଗୁଟେ ଟ୍ରିପ୍ର ଦେବାର୍ ଅଛେ। ଲୋକାଲ୍ ଟ୍ରିପ୍ ଦୁଇ ଟ୍ରିପ୍ ମାରିଛୁଁ, କେରଲାରୁ ଆନ୍ଧ୍ରା, ଆନ୍ଧ୍ରାରୁ ତାମିଲନାଡ଼ୁ, ତାମିଲନାଡ଼ୁରୁ କେରଳର। ତ ଇ ଦୁଇ ଟ୍ରିପ୍ର ହିସାବ ଅଛେ, ବେଶୀ ହିସାବ ତ ନାଇଁ ଲେଖବାର୍। ହିସାବ ସେ ଦେଇକିରି ତାଙ୍କର ଫେର୍ ଦେଖବାର୍ ଅଛେ ନେକ୍ସଟ ଲୋଡ଼ିଂ କେନଟା ବାହାରିବା, କାଣା ସବୁ କିଛି ପଚରାବାର୍ ଅଛେ। ସବୁ ଡ୍ରାଇଭର ଭାଇକେ ମୋର୍ ଅନୁରୋଧ ହେ, ଗାଡ଼ି ଗୁଡ଼ା ଚଲାଲା ବେଲେ ମଦ ପାନ୍ ପିଇକିରି ନି ଚଲାବେ। ନିଶା ଦ୍ରବ୍ୟ କରିକିରି ତ ଗାଡ଼ି ଟୋଟାଲି ନି ଚଲାବାର୍ କଥା। ଆଜକାଲ ଟ୍ରାଫିକ୍ ବଢ଼ିଗଲାନ, ରୋଡ଼ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ପତର ହଉଛେ। ତ ସବୁ ଗାଡ଼ି ଏନ୍ତା ନି ସେ ଖାଲି ଟ୍ରକ୍ ବାଲା ପିଇଲେ ତାର ଆକ୍ସିଡେଣ୍ଟ, ନି ପିଇଲେ ଆକ୍ସିଡେଣ୍ଟ କମିଯିବା ବୋଲିକିରି। ବାଇକ୍ ବାଲା ହଉ, କାର୍ ବାଲା ହଉ, ସବୁ ଗାଡ଼ି ବାଲା ତାର୍ ମାନେ। ଆର୍ ଗୋଟେ କଥା ହଉଛେ, ରୋଡ଼ ରାସ୍ତାକେ ଦେଖିକିରି ଗାଡ଼ି ଚଲାବ। ଇ ଲୋକର୍ ଯାନ ଜୀବନକେ ବଞ୍ଚେଇକିରି ଇ ଲୋକର୍ କଣ୍ଟ୍ରୋଲକେ ରଖିକିରି ଗାଡ଼ି ଚଲାବାରଟା। ଧର କେନ୍ ଛକରେ ଆମେ ଯାଉଛୁଁ, କେନ୍ ବାଇକ୍ ବାଲା ଗୋଟେ ପଶି ଆସୁଛେ, ତ ସେ ଅଟକିବା ନା ବୋଲିକିରି ନି ଭାବବ, ନିଜେ ଏକ୍ସିଲେଟର ଛାଣିକିରି ବ୍ରେକ୍ରେ ଗୋଡ଼ ଥିବାର କଥା। ବଞ୍ଚେଇ ତ ହେବା, ସେ ଅଟକି ଯିବାନ ବୋଲିକିରି ହେତ୍କି କନଫିଡେନ୍ସ ହେଇକିରି ତାର୍ ମାନେ ଗାଡ଼ି ନି ଚଲାବାର୍ କଥା। ସଦାବେଲେ ଇ ଲୋକର୍ କଣ୍ଟ୍ରୋଲ ରଖିକିରି ଗାଡ଼ି ଚଲାବାର୍ କଥା। ଆର୍ ସଦାବେଲେ ରାତିର୍ ବେଲେ ଯେତେବେଲେ ଗାଡ଼ି ଚଲାବ, ଧର ଝୁମରା ଝୁମରି ଲାଗ୍ବାର୍ ପୋଜିସନ୍ ବାଗିର୍ ହେଇ ବସଲା ବେଲେ କେନ୍ ଅଟକିରି 2 ଘଣ୍ଟା ଶୋଇ ପଛଲି ଦେବାର୍ କଥା, ଆର୍ ଝୁମରା ସୁମରା ଗାଡ଼ି ନି ଚଲାବାର୍ କଥା। ତ ଏଇଟା ଆମର ମୁନ୍ସି ଆଜ୍ଞା ବି ଏଇଟା ଆସିଲେ ନ, ଗାଡ଼ିବାଲା ହେନେ ଗୋଟେ ଗାଡ଼ିବାଲା ଶୋଇଛେ, ଏଇଟା ଉଠଉଛନ୍।
ତ ଆମର ଗାଡ଼ି ବି ଇହାଦେ ନେଇକିରି ଯିବେ ସେମାନେ ଏକା ଇନୁ ନେଇକିରି ଆସନ୍ ନ ନେଇକିରି ଯିବେ, ଗ୍ୟାରେଜରେ ଲଗେଇଦେବେ। ଆରୁ କାଣା କାଣା କାମ ଅଛେ ବୋଲବେ, ଯାଣା କାମ କହିବ ବୋଲେ କାମ ଧାମ ସବୁ କରେଇ ଦେଇକିରି ହେତକର ଫେର୍ ଆନିକିରି ଥୁଇଦେବେ। କେନ ଲୋଡ଼ିଂ ହେଲା ଫେର୍ ଆମେ ଇନୁ ଧରିକିରି ଯାଏସୁଁ, ଏନ୍ତା ସିଷ୍ଟମ୍ ତ। ଇନକେ ପହଞ୍ଚି ଗଲା ପରେ ଆମକୁ ଆର୍ କିଛି କରବାର୍ ନି ପଡ଼େନ, ଖାଲି ଗାଡ଼ି ଟିକେ ଧୁଇ ଧୁଆକେ ରଖିଦେଲ ବୋଲେ ବାକି କାମ ସେମାନେ ସବୁ କରସନ୍ ନ। ତ ଇହାଦେ ଏଇଟା ଆମେ ଯାଉଛୁଁ ନାସ୍ତା କରି, ନାସ୍ତା ନୁସ୍ତି କରିକିରି ଆସିଲା ଫେର୍ ଗ୍ୟାରେଜ୍କେ ଯିମୁ, ଦେଖ୍ମୁ କାଣା କାଣା କାମ କର ନା। ମୁନ୍ସି ଆଜ୍ଞାର ବାଇକ୍ ଟିକେ ମାଗିଛୁ ନାସ୍ତା କରି ଯିବାର୍ ଲାଗି, ତ ବାଇକ୍ ଧରିକିରି ଯିମୁ। ଆର୍ ସେମାନେ ତ ଆମର ଗାଡ଼ିକେ ନେଇକିରି ଯିବେ ଇହାଦେ ଗ୍ୟାରେଜ୍କେ। ସେଟା ଆମର ଗାଡ଼ି ଧୁଇ ଧୁଆକେ ରେଡ଼ି କରି ରଖିଛୁଁ, ତ ଗ୍ୟାରେଜ୍କେ ନେଇକିରି ଯିବେ। ହେଡ଼ଲାଇଟ୍ ଲଗାବାର ଅଛେ, ଟାୟାର ଲଗାବାର ଅଛେ, ଆଉ କିଚେନ୍ ଲଗେଇ ଦେବାର ଅଛି। ପଛଆଡ଼େ କିଚେନ୍ ନେନ, ବେଶୀ ଅସୁବିଧା ହଉଛେ ଖାନା ପିନା ବନାବାର୍ ଲାଗି, ତ ଏଟା ଲଗେଇ ମଗାବାର ଅଛେ। ତବେ ବାଇକ୍ ଧରିକିରି ଆମେ ନାସ୍ତା କରବାର୍ ଲାଗି ଯାଉଛୁଁ। ଏଇଟା ତ ଯାଉଛୁଁ ଆମେ ନାସ୍ତା କରି। ତ ଇନେ ହେଲମେଟ୍ ଲଗାବାର ଜରୁରୀ ହେ। ଯେତ୍କି ଦୂର ବି ଯାଅ, 1 କିଲୋମିଟର ଯାଅ, ଅଧା କିଲୋମିଟର ଯାଅ, ଯେତ୍କି ଦୂର ବି ଯାଅ, ହେଲମେଟ୍ ଲଗାବାର ଜରୁରୀ ହେ। ହେଥିର୍ଲାଗି ହେଲମେଟ୍ ଲଗେଇକିରି ଯିବାର ପଡ଼୍ସି। ଆର୍ ସେମାନେ ବି କହେସନ୍ ନ, ବାଇକ୍ ଦେଲା ହେଲମେଟ୍ ଲଗେଇକିରି ଯିବ, ନହେଲେ ପୁଲିସ୍ ବାଲା ଦେଖିଲେ ଫାଇନ୍ କରବା ବୋଲସନ୍। ତ ରୁଲ୍ସ ବାଇ ରୁଲ୍ସ ଫଲୋ କରସନ୍ କେରଲାରେ, ହେଟା ଗୋଟେ ବି ଭଲ୍ ଲାଗ୍ସି। ଏ ରୁଲ୍ସ ତ ଫଲୋ କରବାର୍ କଥା ଏକା। ରୁଲ୍ସ ନିୟମକେ ଯଦି ମାନିକିରି ଚାଲମା ବୋଲେ ତ କେବେ କିଛି ନି ହୁଏ ଆମକୁ ବି। ତ ହେଥିର୍ଲାଗି ରୁଲ୍ସକେ ଇନେ ଫଲୋ କରିକିରି ଚାଲବାର୍ ପଡ଼୍ସି। ଇନେ ବୋଲି ନାଇନ, ସବୁ ଜାଗାରେ ଗାଡ଼ି ଚଲାଲା ବେଲେ ରୁଲ୍ସକେ ଫଲୋ କରବାର୍ କଥା ତାର୍ ମାନେ। ଆମେ ଇନେ ରହିଲେ ଯେନ୍ ନାସ୍ତା କରି ଆସୁ, ସେ ହୋଟେଲକେ ତ ଆସୁନୁ ଏଇଟା। ତ ଯାଇକିରି ଭିତରେ କାଣା ମାଗମୁ, ନାସ୍ତା ନୁସ୍ତି ଖାଇକିରି ଚା ଚୁଇ ପିଇକିରି ଫେର୍ ଗାଡ଼ି ନିକେ ଯିମୁ ଆମେ। ତ ଆମେ ଅଫିସରେ ରହିଲା ଇନକେ ଖା ଆସୁ, ଆର୍ ଏଇ ବିଚରା ଫ୍ରେଣ୍ଡ ହେଇଗଲାନ ଆମର୍ ସାଙ୍ଗେ। ଯେବେ ଯେବେ ଅଫିସରେ ଆସୁ, ସେ ଇନକେ ଖା ଆସିକି ନାସ୍ତା କରସୁଁ। ବଢ଼ିଆ ଲୋକ, ଆର୍ ହିନ୍ଦୀ ବି ପୁରା ଫୁଲ୍ ଜାନ୍ସି ଆର୍ ଓଡ଼ିଆ ବି ଟିକେ ଟିକେ ଜାନ୍ସି, କାହିଁ ଏରିଆରେ ଓଡ଼ିଆ ଲୋକମାନେ କାମ ଧାମ କରୁଛନ୍, ତ ଓଡ଼ିଆ ବି ଟିକେ ଟିକେ ବୁଝି ପାରସି ତାର୍ ମାନେ।
बच्चा है तो गए ना, वो था हमारा ट्रेडिशनल स्टाइल हो तो मतलब तो बच्चों लोग का ट्रेडिशनल स्टाइल।
ଓହୋ।
हाँ, वही।
ବୋଲା ବୋଲା। ତ ଏଇଟା ମଗେଇଛୁ ଆମେ ବଣ୍ଡା, ବିରି ବରା ଆର୍ ସମୋସା ସେମ୍ଟା ତାର୍ ମାନେ। ଇନେ ଏନ୍ତାଟା ଖା ମିଲ୍ସି। ତ ଇନେ କାଣା ଗୋଟେ ଜିନିଷ୍ ହେ, ଇ ଜିନିଷ୍ ମାନଙ୍କୁ ତାର୍ ମାନେ ଇ ସସ୍ ଡାଲିକିରି ଖାଇବ ଯଦି ଖାଇବ ବୋଲେ। ଆଉ ଚଟନି ଫଟନି ତ ଏନ୍ତାଟା ନି ମିଲେ ତାର୍ ମାନେ। ଆମର ଯେନ୍ତା ଚନା ଝୋଲ ଚଟନି ମିଲ୍ସି, ହେନ୍ତାଟା ନି ମିଲେ। ଆଉ ତାର୍ ସାଙ୍ଗେ ଦେଇଛେ ଚାହା, ତ ଟିକେ ଖାଇବ, ଚାହା ଟିକେ ପିଇବ, ଏନ୍ତା ହିସାବେ ଖାଇବାର ପଡ଼୍ସି। ତ କେନ୍ତା ଖାଏସନ୍ ବତଉଛେଁ। ଏଇଟା ବିରି ବରା, ଏଥି ତାର୍ ମାନେ ଚଟନି ଦିଆ ନି ହୁଏନ। ଯଦି ଡାଲବାର ଅଛି ବୋଲେ ସସ୍ ଟିକେ ଡାଲବ ଆର୍ ଖାଇବ, ନହେଲେ ଚାହା ପିଇବ। ଆରୁ ଗରମ ପାନି ମାଗବ ବୋଲେ ଗରମ ପାନି ବି ମିଲି ଯାସି ଏନେ ପିଇବାର୍ ଲାଗି। ବହୁତ ବଢ଼ିଆ ତାର୍ ମାନେ। ଯେ ଥଣ୍ଡା ପାନି ମାଗବ ବୋଲେ ଥଣ୍ଡା ପାନି ଦେବେ, ଗରମ ପାନି ମାଗବ ବୋଲେ ଗରମ ପାନି ଦେବେ, ସବୁ ସୁବିଧା ଅଛି। ତ ଆମେ ଏନେ ଫଟାଫଟ ଖାଇକିରି ଇହାଦେ ଗାଡ଼ି ନିକେ ଯିବାର ଅଛି। ଗାଡ଼ିରେ ତ କାମ କୁମ କରାବାର ଅଛି ବୋଲେ ଖାଇ ଖୁଆ ଦେସୁଁ ଆର୍ ଗାଡ଼ି ନିକେ ଯିମୁ। ଗ୍ୟାରେଜକେ ଆନିକିରି ତ ଏଇଟା ନଟ୍ ବୋଲ୍ଟ ମାନେ ସବୁ ଟାଇଟ୍ କରୁଛନ୍, ହାୱା ଚେକ୍ କରୁଛନ୍, ଗ୍ରୀସ୍ ମାରିଦେବେ। ଯେନ୍ ଯେନ୍ କାମ ମାନେ ଆମେ ବତାମୁ ସବୁ କାମ। ହେଡ଼ଲାଇଟ୍ ଦୁଇଟା ନୂଆଟା ଲଗେଇ ଆମର କାମ ସରିଯିବା, ଫେର୍ ନେଇକିରି ପାର୍କିଂରେ ରଖିଦେମୁ। ଖାନା ପିନା ବନାବାର ଅଛେ, ଆଉ ଲୋଡ଼ିଂ ମିଳିଲେ ଫେର୍ ଇନୁ ବାହାରିକିରି ଯିମୁ। ଇନେ ଏଇଟା ଗୋଟେ ଭଲ୍ ଲାଗ୍ସି, କାଇଁ ହର୍ କାମ ସେମାନେ କରବେ, ଗ୍ରୀସ୍ ବି ସେମାନେ ମାରିଦେବେ, ସବୁ କିଛି କାମ କରବେ, ଇଲକର୍ କିଛି କରବାର୍ ନି ପଡ଼େ ତାର୍ ମାନେ। ଅଲ୍ ଟୋଟାଲ୍ କାମ ଖାଲି ସବୁ ସେମାନେ କରବେ, ଖାଲି ଆମେ ଗାଡ଼ି ଟିକେ ଧୋଇ ଦେବାର ଅଛି। କାଇଁ ଗାଡ଼ି ତ ବାଧ୍ୟ ଧୋଇମୁ ଆମେ, ଚଲଉଛୁଁ, ଆମେ ମଇଲା କରୁଛୁଁ ବୋଲେ ଗାଡ଼ିକେ ତ ଧୋଇବାର କାମ ଆମର। ଆର୍ ସଫା ସୁତର ନାଇଁ ରଖମା ଗାଡ଼ିକେ ବୋଲେ ଭଲ୍ ନି ହୁଏ। କାଇଁ ଏଇଟା ତ ଆମର୍ ଘର୍ ଦୁଆର ସବୁ କିଛି ହେ। ଗାଡ଼ିକେ ଯେତେ ସଫା ସୁତର ରଖମା, ଗାଡ଼ି ବି ହେତେ ଠିକ୍ ଠାକ୍ ଚାଲବା। ଗାଡ଼ିକେ ଯେତେ ମେଣ୍ଟେନାନ୍ସ କରବ, ଗାଡ଼ି ବି ହେତେ ଭଲ୍ ଚାଲବା। ଦୁଇ ପଇସା କମେଇକିରି ଆମକୁ ବି ଦେବା, ମାଲିକକେ ବି ଦେବା। ତ ଏଇଟା ଗ୍ରୀସ୍ ଟିକେ ମରାବାର ଅଛେ। ଏଇ ଲିଫ୍ଟର ଟାୟାର ଗୋଟେ ଲଗେଇ ମଗାବାର ଅଛି। ଲିଫ୍ଟର ଟାୟାର ଏଇଟା ହେଇଗଲାନ, ତ ଲିଫ୍ଟର ଟାୟାରଟେ ଲଗେଇ ମଗାବାର ଅଛି, ତାର ବାହାରି ଗଲାନ। ତ ଏଟା ଲଗେଇ ମଗାବାର ଅଛି। ଡାଲାର ନଟବୋଲ୍ଟ ମାନେ ଗୋଟେ ଗୋଟେ ଢିଲା ଅଛି, ହେଟା ବି ଦେଖିକିରି ଲଗେଇ ଦଉଛନ୍, ଟାଇଟ୍ କରି ଦଉଛନ୍। ଏଇଟା ତ ଆମର କିଚେନ୍ ଲାଗ୍ବା, ଏବେ ସବୁ ରେଡ଼ି କରୁଛନ୍। ଏଟା ପୁଛାପୁଛି କରିକି କଲର୍ ଫଲର୍ ମାରିଦେବେ ଆର୍ ଲଗେଇଦେଲେ ଗ୍ୟାସ୍ ଷ୍ଟୋଭ୍ ଖୁରିକିନା ସବୁ ଇନା ରଖି ହେବା। ଇନା ରଖିଲେ କାଣା ସୁବିଧା ହେସି, କେନ୍ନା ଫଟ୍ କରି ଅଡ଼େଇଦେଲ, ଖାନା ପିନା ଟିକେ ବନେଇଦେଲ, ବଢ଼ିଆ ହେସି। ନହେଲେ ଜାଗା ଦେଖବାର୍ ପଡ଼୍ସି, ବନେ ଟେନସନ୍ ହେସି। ଏଇଟା ଥିଲେ ଯେକୌଣସି ଜାଗାରେ ବି ଖାନା ବନେଇ ହେସି। ଆମେ ତ ଖାନା ପିନା ବନେଇ ସାରନୁ ନ ବୋଲେ ଆମର ଗାଡ଼ି ଏଇଟା ତ ଗ୍ୟାରେଜରେ କାମ ହଉଛେ, ଗ୍ୟାରେଜକେ ଆନଲେ ଗ୍ୟାରେଜରେ କାମ ହଉଛେ, ହେଥିର୍ଲାଗି ଆମେ ସାମାନ ପତ୍ର ସବୁ ଇନକେ ଆନନୁ ଆର୍ ଏଇଟା ଖାନା ପିନା ବନେଇଦେନୁ। ଏଇଟା ତ ଆମର ଗ୍ୟାରେଜ ଜାଗା ବି ଭିତରେ ବି ଅଛେ ଯେ ଇନା ବନେଇଦେନୁ ବଇନୁ, ଇନା ବନେଇଦେନୁ। ଆର୍ ଏବେ ଖାନା ଖାଇବାର୍ ଲାଗି ଯାଉଛୁଁ, ବାଢ଼ମି ଦୁଇଟା ଥାଲିରେ। ତ ଆଜ୍ କାଁ ସବଜି ବନଉଛୁଁ ବତଉଛେଁ। 2 ମିନିଟ୍ ଲାଗ୍ସି ଭାତ ନୁ ରାନ୍ଧବାର୍ ଲାଗି, କେତେ ମିନିଟ୍ ଲାଗ୍ବା? 10-15 ମିନିଟ୍ରେ ଭାତ ହେଇଯାଏସି। ଭାତ ଏଇଟା ଦୁଇଟା ଥାଲିରେ ବାଢ଼ୁଛେଁ, ଗରମ ଗରମ ଅଛେ। ଟାଇମ୍ ବି ତ 1:30 ବାଜିଲାନ, ଖାଇବାର୍ ପଡ଼ବା। ସକାଲେ ତ ନାସ୍ତା କରିଛୁଁ, ଭୋକ ତ ଏତେ ବେଶୀ ନାଇଁ ଲାଗ୍ବାର୍ ଯେ, ବାକି ଫେର୍ ବି ଖାନା ପିନା ବନତେ ସାର୍ ଖେଇ ଖୁଆ ଦେଇକି ରଖିଦେବାଟା। ଆମର କିଚେନ୍ ନେ ଲାଗି ନି ପାରଲା, ତ ଅଲଗା ଜାଗାକେ ନେବାର୍ ଅଛି, ୱେଲ୍ଡିଂ କରି ନେବାର୍ ଅଛି, ହେଥିର୍ଲାଗି ଖାନା ଉନା ଖେଇ ଦଉଁ ଆର୍ ନେମା ବୋଲଛୁଁ। ତ ଆଜି ହେଇଛେ ବାଇଗଣ ସବଜି, ଦେଖିପାରୁଥିବ, ଏଇଟା ବାଇଗଣ ତରକାରୀ, ଏଇଟା ବନେଇଛେ ଆଜି ବାଇଗଣ ତରକାରୀ। ଏଇନା କିଛି ନି ମିଲଲା, ଆଗକେ ଥିଲା ଛକ୍କେ ତ ମିଲିଥିତା ଯେ ନେଇ ଆନିନ, ଗାଡ଼ିରେ ଥିଲା ବାଇଗଣ ବୋଇଲେ ବାଇଗଣ ଏଖା ବନେଇ ଦଉଁ ବୋଇନୁ। ଏଟା ବାଇଗଣ ତରକାରୀ ବନେଇଛୁଁ। ବାଇଗଣ ତରକାରୀ କେନ୍ତା ଦିଶୁଛେ କମେଣ୍ଟରେ ଜଣାବେ। ଏଇଟା ଦୁଇଟା ଥାଳିରେ ବାଢ଼ୁଛେଁ ଏବେ, ବାଢ଼ିକିରି ତ ରେଡ଼ି ହେଇଗଲା। ତ ଖାଏମା, କେନ୍ତା ଲାଗୁଛେ ଆଜିର ଭାତ ଆଉ ବାଇଗଣ ତରକାରୀ। ବାଇଗଣ ତରକାରୀ ଭାତ ତ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଆଜିର ବାଇଗଣ ତରକାରୀ ଆର୍ ଭାତ ଯେ। ବାଇଗଣ ପୁରା ଏକ ନମ୍ବର ଟେଷ୍ଟ ଲାଗୁଛେ। ବାକି ତରକାରୀ କେନ୍ତା ଦିଶୁଛେ ଯେ କମେଣ୍ଟରେ ଜରୁର ଜଣାବେ। ତ ରାତି ସବୁ ହେଇଯାଇଥିଲା, ହେଡ଼ଲାଇଟ୍ ଲଗାନୁ ଆଉ ଲିଫ୍ଟର ଟାୟାର ଲଗାନୁ ଆଉ ଡାଲାର ନଟବୋଲ୍ଟ ଟିକେ ଦୁଇ ତିନିଟା ଛିଡ଼ି ଥିଲା ଆର୍ ଦୁଇ ଚାରିଟା ଢିଲା ଥିଲା, ତ କାମ କରେଇଦେନୁ। ମେନ୍ କାମ ଥିଲା ଆମର କିଚେନ୍ ଲଗାବାରଟା, ତ କିଚେନ୍ ଏଖା ଲାଗି ନି ପାରଲା। ସେ ୱେଲ୍ଡିଂ କରବାର ମିସ୍ତ୍ରୀ ଏଖା ନି ଆସି ଆର୍ ସେ କିଚେନ୍ ବନି ଏଖା ନି ପାରଲା, ବନାବାର ମିସ୍ତ୍ରୀ ନି ଆସଲା କାଲକା। ଏ କିଚେନ୍ ଲଗାବାର ଲାଗି ଏଖା ଆମେ 50 କିଲୋମିଟର ମାଲିକର ଅଫିସକେ ଯାଇଥିନୁ ଏଟୁମାନୁରକେ, ତ ମେନ୍ କାମ ହେଇ ନି ପାରଲା ଆର୍ ଲୋଡ଼ିଂ ଆସିଗଲା। କାଁ କର୍ମା, ଇହାଦେ ଏଇଟା ଲୋଡ଼ିଂ କରବାର୍ ଲାଗି ସକାଲୁ ବାହାରିକିରି ଯାଉଛୁଁ ଆର୍ 4 ବଜେ ଉଠିକିରି ଏଇଟା ଆମେ ଲୋଡ଼ିଂ କରବାର୍ ଲାଗି ଯାଉଛୁଁ। ଆମେ ଯାଉଛୁଁ ଏଇଟା ତିର୍ସୁର, ତିର୍ସୁର ନୁ କାଣା ନି କହେବାର୍ ତାଲ୍, ବାକି ପାର୍ଟି ବାଲା ତିର୍ସୁରର ଲୋକେସନ୍ ଦେଇଛନ୍, ତ ତିର୍ସୁରର ଲୋକେସନ୍ ଦେଇକିରି ଆମେ ତିର୍ସୁର ପଲେଇ ଯାଉଛୁଁ। ତିର୍ସୁରରୁ 4-5 କିଲୋମିଟର ସାଇଡ଼୍କେ ଯିବା ଗାଡ଼ି। ତ ଏବେ ଯାଉଛୁଁ ସକାଳ ସକାଳ ଉଠିକିରି। ଆର୍ ଆମେ ଯେନ୍ କାମର ଲାଗି 2 ମାସରୁ ଇନ୍ତଜାର କରିଥିନୁ କିଚେନ୍ଟେ ଲଗାବାର୍ ଲାଗି, ସେଟା ଆମର ଗାଡ଼ିରେ ଲାଗି ନି ପାରଲା। ଏଇଟା ଗୋଟେ ଅସୁବିଧା ହେଇଗଲା, ଏଇଟା ଗୋଟେ ଅସୁବିଧା ହେଇଗଲା ବୋଲେ ମୁସ୍କିଲ ହେ। ତ କାଁ କର୍ମା, ଆରୁ ମାଲ ବି ବାହାରିଗଲା, ଯିବାର ବି ଜରୁରୀ ହେ, ଅଟକି ତ ନି ହୁଏ। ଆଜକା ଆସବା ବୋଲୁଥିଲା ୱେଲ୍ଡିଂ ମିସ୍ତ୍ରୀ, ଲେକିନ୍ ଆଜ ଆସବା ବେଲେ ଇଆଡ଼େ ମାଲ କ୍ୟାନସେଲ୍ ହେଇଯିବା, ମାଲ ନି ମିଲେ ନ। ହେଥିର୍ଲାଗି ମାଲିକ ବି ଯ ଫେର୍ ନେକ୍ସଟ ଟ୍ରିପ୍ରେ ଦେଖମା, ଏ ଗୋଟେ ଚକର ପଳେଇ ନ ବୋଇଲେ ଠିକ୍ ଅଛେ ବଇନୁ। ଏଇଟା ଲୋଡ଼ିଂ କରବାର୍ ଲାଗି ଯାଉଛୁଁ। ଏ ଭିଡ଼ିଓ ଏତ୍କି ତକ ବନବା, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଲାଇକ୍ ସବସ୍କ୍ରାଇବ୍ ସପୋର୍ଟ କରବେ। ଜୟ ହିନ୍ଦ,